ଅଭାବରୁ ଠପ୍ ହୋଇଛି ଧାନ ଉଠାଣ। ଧାନ ମଣ୍ଡିରେ ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ପଣ୍ଡିକା ମଣ୍ଡିରେ 35,000 କୁଇଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ। କଳାହାଣ୍ଡି ଜିଲ୍ଲାରେ ଧାନ ବିକ୍ରୟକୁ ନେଇ ଚାଷୀଙ୍କ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଛି। ମଣ୍ଡିରେ ଧାନ ଗଦା ହୋଇ ପଡ଼ିଥିବା ବେଳେ ଉଠାଣ ହେଉନଥିବାରୁ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟାର୍ଗେଟ ଅଭାବ ଦର୍ଶାଇ ପ୍ରଶାସନ ଧାନ ଉଠାଣ ବନ୍ଦ ରଖିଥିବା ଅଭିଯୋଗ କରି ଚାଷୀମାନେ ତୀବ୍ର ପ୍ରତିବାଦ କରିଛନ୍ତି। କଲମପୁର ପ୍ୟାକ୍ସ ଅନ୍ତର୍ଗତ ପନ୍ଦିକା ଧାନ ମଣ୍ଡିରେ ଆଜି ଶହ ଶହ ଚାଷୀ ଏକତ୍ରିତ ହୋଇ ଧାରଣାରେ ବସିଥିଲେ। ଚାଷୀଙ୍କ ଅଭିଯୋଗ ଅନୁସାରେ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ସେମାନଙ୍କ ଧାନ ଉଠାଯାଉନାହିଁ। ମଣ୍ଡିରେ ଧାନ ବସ୍ତା ପରେ ବସ୍ତା ଜମା ହୋଇ ରହୁଛି। ବର୍ଷା ଆସିବା ପୂର୍ବରୁ ଧାନ ଉଠାଣ ନହେଲେ ଚାଷୀଙ୍କ ବହୁ କ୍ଷତି ହେବ ବୋଲି ସେମାନେ କହିଛନ୍ତି। ସୂଚନା ଅନୁଯାୟୀ ପନ୍ଦିକା ମଣ୍ଡିରେ ପ୍ରାୟ 35,000 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 11,000 କୁଇଣ୍ଟାଲ ଧାନ ଉଠାଣ ହୋଇଛି। ଅର୍ଥାତ୍ ବହୁ ପରିମାଣର ଧାନ ଏବେ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ଏହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି। ମଣ୍ଡିରୁ ଧାନ ଉଠାଣ ପାଇଁ 5ଟି ମିଲ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ସେଥିରୁ ଗୋଟିଏ ମିଲ୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇନଥିବାରୁ ଧାନ ଉଠାଣ କରୁନାହିଁ। ଏହାର ସିଧା ପ୍ରଭାବ ଚାଷୀଙ୍କ ଉପରେ ପଡୁଛି। ଚାଷୀମାନେ ଦାବି କରିଛନ୍ତି ଯେ ତୁରନ୍ତ ଅନ୍ୟ ଜିଲ୍ଲାର ମିଲ୍କୁ ସଂଯୋଗ କରାଯାଉ ଏବଂ ବାକି ଧାନ ଉଠାଣ ବ୍ୟବସ୍ଥା କରାଯାଉ। 2 ଦିନ ତଳେ ମଧ୍ୟ ଚାଷୀମାନେ ଗଣଧାରଣା ସହିତ ରାସ୍ତା ଅବରୋଧ କରିଥିଲେ। କିନ୍ତୁ ସମସ୍ୟାର ସମାଧାନ ହୋଇନଥିବାରୁ ଆଜି ପୁଣି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଦସ୍ୟ ନିବେଦିତା ଦାସ, ନିବେଦିତା ହଂସ, ବିଜେଡି ଜିଲ୍ଲା ଉପସଭାପତି ନବୀନ ପଣ୍ଡା ଓ କଲମପୁର ବ୍ଲକ ସଭାପତି ଅଭିମନ୍ୟୁ ବାଗ ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି, ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଗଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ନିଜ ଧାନ ବିକ୍ରି କରିପାରୁନାହାନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ସେ ସରକାରଙ୍କୁ ତୁରନ୍ତ ମଣ୍ଡି ସମସ୍ୟାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ନଚେତ୍ ପରିସ୍ଥିତି ଅଧିକ ଜଟିଳ ହେଲେ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସେ କହିଛନ୍ତି। ସେପଟେ ଧାରଣାରତ ଚାଷୀମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ତୁରନ୍ତ ଟାର୍ଗେଟ ବୃଦ୍ଧି କରାନଗଲେ ଏବଂ ଧାନ ଉଠାଣ ଆରମ୍ଭ ନହେଲେ ସେମାନେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚକାଜାମ କରିବେ। ଏହା ସହ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋର୍ ନାଁ ବିଜୟ କୁମାର ପ୍ରଧାନୀ। ମୁଇଁ ଜଣେ ପଣ୍ଡିଗାଁ ଚାଷୀ, ପାତ୍ର ବସା ବର୍ଗ।
ଆଜି ଆପଣଙ୍କର ମଣ୍ଡିରେ କାଣା ଅସୁବିଧା?
ଆମର ମଣ୍ଡିରେ ଅସୁବିଧା ବେଲେ ଆଜ୍ଞା, ଆମର ଟୋଟାଲ୍ 45,000 ଖଣ୍ଡେ ଟାର୍ଗେଟ୍ ଅଛେ। ସେ ଭିତରୁ ଏବେ ତ 10,000 ବି ଟାର୍ଗେଟ୍ ନେଇଯିବାର। ଆଉ ଟୋଟାଲ୍ ତା ମାନେ ଆମର ଖୋଲା ମଣ୍ଡି, ଏ ମଣ୍ଡିରେ ଧାନ ପୁରା ଏବେ ଆପଣମାନେ ବି ଦେଖୁନ୍, ପୁରା ପେକ୍ ହେଇକରି ପଡ଼ିଛି, ଧାନ ଖଚା ଖଚ ଅଛେ। ଆଉ କାଲି ଗୋଟେ ବର୍ଷା ହେଇଗଲା।
ଏହାର ଉପରେ ଆପଣ କାଣା ବିଡ଼ିଓ ତହସିଲଦାରକେ ଜଣାଇଥିଲେ?
ହଁ, ବିଡ଼ିଓ ଆଜ୍ଞା ତ ତିନି ଥର ଚାରି ଥର ଆସିଲେ ନା, ସେ ପ୍ରତିଶ୍ରୁତି ବି ଦଉଛନ୍। କାଲି ଆମର ଷ୍ଟେଟ୍ ବିଜେପି ଉପସଭାପତି ଆସିଥିଲେ, ସେ ବୋଇଲେ ଯେ ଆମେ ଗଲା ଧାପ ତାମାନେ ଟାର୍ଗେଟ୍ ଆସବା ଆଉ କାଲିକେ ସୁରୁଖୁରୁରେ ଧାନ ତାମାନେ ପାର ହେଇଯିବା ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ଗଲେ। ତେବେ ଆମେ ତ ଷ୍ଟ୍ରାଇକ୍ କରିଥିନୁ ଆରୁ କାଲି ଆମେ ତାଙ୍କର କଥା ରଖିକରି ଆମ ଷ୍ଟ୍ରାଇକ୍କେ କାଲି ବନ୍ଦ କନୁ। ଆଉ ଏବେ ପର୍ଯ୍ୟନ୍ତ ତାର କିଛି ତାମାନେ ନେଇ, ଯେନ୍ ଟାର୍ଗେଟ୍ ଅଛେ ସେ ଟାର୍ଗେଟ୍ ଏକା ଅଛେ। ଆର୍ ଯେନ୍ ଟାର୍ଗେଟ୍ ଅଛେ ସେଟା ଗୋଟେ ମିଲ୍କେ ଦିଆହେଇଛି, ଯେନ୍ଟାକି କେସିଙ୍ଗା ଜୟ ଦୁର୍ଗା ମିଲ୍। ସେ ମିଲ୍ ମାନ ହଇରାଣ କରୁଛେ ଆଉ 8 କିଲୋ, 9 କିଲୋ, 10 କିଲୋ ନେ ଧାନ କରୁଛେ। ତାର ମନ ମୁଖୀ ନେ ସେ ଧାନ ଉଠଉଛେ, କୌଣସି ଚାଷୀର କଥା ସେ ନେଇ ଶୁଣବାର୍।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା ଆମେ ଚାଷୀକେ ନିବେଦନ, ସରକାରକେ ନିବେଦନ କରୁଛୁଁ ଯେ ଆମର ଖୋଲା ମଣ୍ଡିରେ କାଲି ତ ଗୋଟେ ବର୍ଷା ହେଇଗଲା ନା, ଆଉ ଶୀଘ୍ର ଆମର ଚାଷୀମାନଙ୍କର ଧାନ ଉଠା ହଉ। ଆର୍ ଏତ୍କି ଆମେ ସରକାର ଉପରେ ନିବେଦନ କରୁଛୁ। ଯଦି ସେ ନେଇ ଶୁଣୁଛନ୍ ନା ବେଲେ ସେ ଆମକେ ଆସିକରି ପୁରା ଲେଖିକରି ଦେଇଦିଅନ୍। ତାପରେ ଚାଷୀମାନେ ଆମେ ଯାହାଟା କରବା କଥା ହେମୁ, ବିଷ ଖାଇମୁ, ମରମୁ, ଯାହାଟା ବି କର୍ମୁ।
ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ଚାଷୀଙ୍କ ଧାନ କେବେ ଉଠିବ, କେବେ ମିଳିବ ପ୍ରାପ୍ୟ ଏବଂ କେବେ ଦୂର ହେବ ମଣ୍ଡି ସମସ୍ୟା?
ତାର ମାନେ କିଛି ତାର ସ୍ଥାୟିତ୍ୱ ନେଇ। ବର୍ଷାର ସମୟ ପହଞ୍ଚି ଆସିଲା, ଏଲିଅନ୍ ବୋଲି ଯେନ୍ଟା ହୋଇଛେ ବୋଲିକରି କିଛି ଗୋଟେ ରକ୍ଷା ହେଲା। ତଥାପି କାଲି ଯେନ୍ ବର୍ଷା ହେଇଛେ, ତାର ମାନେ ଗଜା ନେଇ ହେବା ବୋଲି ମାନେ ନେଇ ନା ଧାନ। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ ଯେ ନାଇଁ, ଆମେ 3100 କରିଦେଲୁ ଆର୍ ତାଙ୍କେ ଦୁଇ ଗୁଣା ବଢ଼େଇ ଦେଲୁ ବୋଲି ସରକାର କହୁଛନ୍। କିନ୍ତୁ ଦେଖିଲା ବେଲକେ ଦୁଇ ଗୁଣା କାଁଟା ଆଜ୍ଞା, ଗୁଡ଼ ଗୁଣା ବି କରିଦେଲେ ବି ଚାଷୀର ତାର ଆତ୍ମା ଆର୍ କାନ୍ଦୁଛି। ଏଣୁକରି ମୁଇଁ ସରକାରକେ ନିବେଦନ କରବି ଯେ ଯଥାଶୀଘ୍ର ଆମର ପଣ୍ଡିଗାଁ ମଣ୍ଡିକେ 20,000 କୁଇଣ୍ଟାଲ ଦେଇକିନା ଶୀଘ୍ର ଧାନ ଉଠେଇଲେ ସେମନ ପ୍ରତି ଆମର ଗୋଟେ ସନ୍ତୋଷଜନକ ପ୍ରକାଶ ହେବା, ନେଇ ହେଲେ ଆଗାମୀ ଦିନରେ।
ଏ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି ହଜାର ହଜାର ଚାଷୀ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।